ଆଜି କାଳ ଆଉଛି ନା, ସେ ଖୁସିରେ।
କାଳ ଆଉଛି, ଆମେ ଆଜି ବହୁତ ଖୁସି। ସେ ପାଇଁ ଚିକେନ ଆସିଛି, ତା ପାଇଁ ବିରିୟାନୀ ହବ। ତାର ଫେଭରାଇଟ୍ ହେଉଛି ବିରିୟାନୀ। ଦେଢ଼ ମାସ ହେଲାଣି ସେ ଆମ ପାଖରୁ ଦୂରେଇ ରହିଛି, ତେଣୁ ତା ଖୁସିରେ ସେ ଆମର ହେଉଛି। ଆମେ ଆସିଛୁ ମାର୍କେଟ, ଏଠି କିଣାକିଣି କରୁଛୁ। ଚାଲ।
ଏଇଟା ଇଣ୍ଡିଆନ, ଏଇଟା ଇଣ୍ଡିଆରୁ ଆସିଛି। ଠିକ୍ ଅଛି, ସେମ୍ ସାଇଜ୍। 2623।
ଦହି ନେବା, ବିରିୟାନୀ ମାନେ ଦହି। ଏଇ ନିଅ। କାଳ ପାଇଁ ମାର୍କେଟିଂ, କାଳ ପାଇଁ ଏଗୁଡ଼ା ସବୁ। Best of luck, Ayush.
Okay.
କହ।
Bye. Okay, bye bye.
Okay, ଆଗକୁ ଗଲ। ଏବେ କ୍ରିସ୍କୁ ଆମେ ଛାଡ଼ିଲୁ, ତାର ପରୀକ୍ଷା ଅଛି। ଯେହେତୁ ସ୍କୁଲ ଟାଇମ୍ ହେଇଗଲାଣି, ଆମେ ତାକୁ ଛାଡ଼ିକିରି କାଳିଆକୁ ପିକଅପ୍ କରିବାକୁ ଯାଉଛୁ। ଏଇଟା ହେଉଛି କ୍ରିସ୍ ଖୁସିଙ୍କର ସ୍କୁଲ। Good morning. ଆଜି ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ହେଇ ରହିଛୁ, କାହିଁକିନା ଆଜି ଆମର କାଳ ଆଉଛି। କାଳ ବାହାଘର ପରେ ମାସେ ହେବ ଆସିଲାଣି, ଗଲାଣି 3 ମାସ ହେଲାଣି। ଆମେ ଆସିଥିଲୁ, ସିଏ ଆସିନଥିଲା, ସେ ରହିଥିଲା। ତେଣୁ ଆମେ ବହୁତ, ଆମେ ତ ନୁହଁ, ପିଲାମାନେ ବହୁତ ମନ ଦୁଃଖ କରିଥିଲେ, ଆସିଲା ବେଳେ କନ୍ଦାକଟା କରିଥିଲେ। ତେଣୁ ସିଏ ଆଜି ଆସୁଛି, ସେଇଥିପାଇଁ ଆମେ ବହୁତ ଖୁସି। ଆମ ପାଇଁ ଖୁସି, ତା ପାଇଁ ଖୁସି ଆଉ ଦୁଃଖ ବି, କାହିଁକିନା ଯେହେତୁ ସେ ତା ସ୍ତ୍ରୀକି ଛାଡ଼ିକି ଆସିଛି, ତା ପାଇଁ ଦୁଃଖ। ଖୁସି କ୍ରିସ୍ ଯିବାକୁ ପୁରା ପିକଅପ୍ କରିବାକୁ ଚାହିଁଥିଲେ, କିନ୍ତୁ କ୍ରିସ୍ର ପରୀକ୍ଷା ସ୍କୁଲ ସକାଳୁ ଷ୍ଟାର୍ଟ ହେଇଗଲାଣି ଆଉ ଖୁସିର ବୋର୍ଡ଼ ପରୀକ୍ଷା ଅଛି, ତେଣୁ ସିଏ ଘରେ ଅଛି। ଆମେ ଦୁଇ ଜଣ ଯାଉଛୁ। ଆମେ ଏବେ ଆସିକିରି ଏୟାରପୋର୍ଟ ରୋଡ଼ରେ ପହଞ୍ଚିଗଲୁଣୁ, ଆଉ ଜଷ୍ଟ 5 ମିନିଟ୍ ଲାଗିବ। ହେଉଛି ଏବେ ଆମର ଏ ଫୁଟବଲ ପାଇଁ ଏମିତି ସଜା ହେଇଥିଲା। ପୁରା ସଂସାର ଦେଖାଯାଉନି। ଏବେ ଆମର ଟାଇମ୍ ହେଇଛି 7 ଓ କ୍ଲକ୍। ରାତିରେ ଏଟା ବହୁତ ସୁନ୍ଦର ଦେଖାଯିବ। ଏପଟେ ସମୁଦ୍ର ପୁରା ଦେଖାଯାଉଛି। ଏଇଟା ଆମର ସବୁ ହେଇ ଦେଖ, ସମୁଦ୍ର ପୁରା ଦେଖାଯାଉଛି। ପୁରା ପାଣି, ପୁରା ପାଣି ଉପରେ ମାନେ ପୋତିକିରି ଏୟାରପୋର୍ଟ କରିଛନ୍ତି। ସକାଳୁ ଏତେ ସବୁ ଆସିନି, ପୁରା ପାର୍କିଂ ଖାଲି ଅଛି। ଆମେ ଆସି ପାର୍କିଂରେ ୱେଟ୍ କରିବୁ, ସିଏ ଆସିବ। ଏଇ ଆମ କାଳ ଆସିଯାଇଛି, ଆମ କାଳ ଆସିଗଲା। ଛୁଆ ହେଇଥିଲେ ଏତେ ଖୁସି ହେଇଥାନ୍ତେ। ଏଇ କାଳ ଆସିଗଲା ଆମର। କାଳ।
ଏଇଠି ରଖିଦବା, ଏଇଠି ଥାଉ ବା। ଏଇଠି ପୁରେଇ ଦେ।
କାଳ ଆସିଗଲା ହେଲା। କାଳ ଆମର କେତେ ଦିନ ହେଲା ଛାଡ଼ିକି ରହିଥିଲା। ସେ ଆସି ମତେ ଦେଖ।
ହଁ, ନେ।
କେତେ ଦିନ କି ବାହାଘର ହେଲା, ତତେ ଛାଡ଼ିକି ଆମକୁ ରହିଲା ହେଲା। ହେଲା। କ୍ରିସ୍ର ବା ମନ ଦୁଃଖ ଅଛି। କ୍ରିସ୍ ଆସୁଥିଲା।
ଆସିପାରିଲାନି।
କ୍ରିସ୍ ଆସୁଥିଲା ଫେର। କାଳ ଆସି ଆମର ଘରେ ପହଞ୍ଚିଗଲା। ନା, welcome କର କାଳି।
ଆଇଲା କାନ୍ଦ ସଇଲା। ଯୋଉ କାନ୍ଦ ଆଜି ଯଦି ନ ଆଇଥାନ୍ତା, ମୁଁ କହିଲି ଖୁସି ମୁଣ୍ଡ ବାଡ଼େଇଥାନ୍ତା। ଆଉ ଯାହା ଆସିଲା। Welcome back କାଳିଆ ଭାଇ। ହେଲା, କାଳ ଆସିଗଲା, ଆମ ଘର ରନକ ଆସିଗଲା। ହେଲା କି ବାହାଘର ଟେନସନ ଯାଇକି 3 ମାସ ହେଲା ହିଁ ରହିଛି। ସକାଳ ସକାଳ କଣ ଖାଇଲେ?
ଗୁଲଗୁଲା।
ହେଁ?
ଗୁଲଗୁଲା, ଗାଁ ଗୁଲଗୁଲା।
କାଳକୁ ଆମେ କହିଥିଲୁ, କାଳ ଗାଁ ଗୁଲଗୁଲା ଆଣିବୁ। ସେ ଚାରି ପାଞ୍ଚଟା କ'ଣ କରିଛି, ପକେଇ ଦେଇଛି। ଏଇ ଦେଖନ୍ତୁ, କାଳ ତାର ଷ୍ଟାର୍ଟ କଲାଣି ରୋଷେଇ। ତାର ଫେଭରାଇଟ୍ ହେଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ହେଲେ ତାର ଇଏ। ସେ ଗାଁରେ ଜମା ଅଣ୍ଡା ଖାଏ ନା, ଏଇଠିକି ଆସିଲେ ତାର ଅଣ୍ଡା ତରକାରୀ ଫେଭରାଇଟ୍। କାଳ ପାଇଁ ଆମର ଅଣ୍ଡା ତରକାରୀ ହେଇଗଲା। ସେ ଏବେ ଅଣ୍ଡା ତରକାରୀ ପିଠା ଖାଇବ। ତାର ଅଣ୍ଡା ତରକାରୀ ବହୁତ ଫେଭରାଇଟ୍। ଏତେ ସେ ଅଣ୍ଡା ତରକାରୀ ଭଲ ପାଏ, ଆଉ ପ୍ରକୃତରେ ସିଏ କଲେ ହିଁ ବେଶୀ ଭଲ ଲାଗେ। ତା ତରକାରୀଟା ଟେଷ୍ଟ ବହୁତ ଭଲ ଲାଗେ। ଯେତେ ଯାହା ହେଲେ ସିଏ, ଆମେ ଯେତେବେଳେ ଅଣ୍ଡା ତରକାରୀ, କାଳ ତୁ କର। କ୍ରିସ୍ ଯାଉଛି, କ୍ରିସ୍ ଯାଉଛି, କ୍ରିସ୍ ଏବେ କ୍ରିସ୍ ଗାଡ଼ିରେ କିଏ ବଇଛି? ଧ, ଧ।
ମତେ କଣ ଫାଟଳ ଭିଣ୍ଡ କଣ?
ଏପଟେ ଯାଉନୁ, ଏପଟେ ଯାଉନୁ, ବାଜିବ। ତା ହାତ ଶୋଇଛି, ଶୋଇଛି। ଦି ଭାଇଙ୍କର ମିଳନ, ଗୋଟେ ଆତ୍ମା, ଦିଟା ଶରୀର।
ହ୍ୟାଲୋ।
ମୋର କାଇଁ ତାକୁ ଲଗେଇକିରି
ଗଲ ଗଲ ଗଲ।
ଲୋ ବୋପା, କେତେ ଦିନ।
ଖୋଲେ ଖୋଲେ ଦେ।
ଏଇଠି ମୋର ବିରିୟାନୀ ହେଉଛି। ଯେହେତୁ କାଳ ଆଇଛି, ତାର ତ ବିରିୟାନୀ ଫେଭରାଇଟ୍। ଏଇପଟେ ଚିକେନ୍ କଷୁଛି ଆଉ ଏଇପଟେ ବିରିୟାନୀ ଚାଉଳ ବସିଛି। ତାର ବିରିୟାନୀ ଭାରି ଫେଭରାଇଟ୍। ମୁଁ ଭାବିଲି ତାର ବେଶୀ ଫେଭରାଇଟ୍ କ'ଣ ନା ମୋ ହାତର। ସେ ଘରର ବିରିୟାନୀ ଭାରି ଭଲ ପାଏ, ମାର୍କେଟରେ ଏତେ ଭଲ ପାଏ ନା। ତେଣୁ ସେ ଆମ ଘରେ, ତେଣୁ ଭାବିଲି ଗାଁରେ କେମିତି କ'ଣ ଖାଇଛି, ତା ପାଇଁ ବିରିୟାନୀ କରିଦେଲେ ସେ ବିରିୟାନୀ ଖାଇଦେବ। ଭାରି ଖୁସି। ବିରିୟାନୀ ସେ ଖାଇବ, ପ୍ଲସ୍ ଆମେ ମଧ୍ୟ ଖାଇବୁ। ଆଉ ବାର ଆଜି ଭଲ ଅଛି। ମୋର ବିରିୟାନୀ ଚାଲିଛି, ଖାଇଲା ବେଳେ ଦେଖେଇବି। ଏବେ ମୋର ବିରିୟାନୀ ହେଇଯାଇଛି, ବହୁତ ସୁନ୍ଦର ବି ହେଇଛି ଆଜି। ଚାଲନ୍ତୁ ଆମେ ଏବେ ଖାଇବା। ଏଇଠି ବସିକି ଏବେ ସମସ୍ତେ ମିଶିକିରି ସାଙ୍ଗ ହେଇକିରି ଖାଉଛୁ। ଯେହେତୁ କେତେ ଦିନ ହେଲା କାଳିଆ ଆମ ପାଖରେ ଖାଉନଥିଲା, ସମସ୍ତେ ମିଶି ଖାଇକିରି ଏନ୍ଜୟ କରୁଛୁ।